ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ସମ୍ପୂର୍ଣ୍ଣ ଜଙ୍ଗଲ ଭିତରେ ଗୋଟିଏ ଗାଁ ଅଛି, ଯେଉଁଟାକି କର୍ଲା ଗାଁ ପଞ୍ଚାୟତର ଦେଚୁଆଁ ଗାଁ। ଚାରିପଟେ ଜଙ୍ଗଲ, ବାରପାହାଡ଼ ଜଙ୍ଗଲବେଷ୍ଟିତ ଏହି ଅଞ୍ଚଳରେ ଲୋକେ କିଭଳି ଚଳୁଛନ୍ତି, କ'ଣ ସବୁ କାମ କରି ସେମାନେ ପେଟ ପୋଷୁଛନ୍ତି, ସେ ବିଷୟରେ ଜାଣିବା। ଆମ ସହିତ ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି ଏବଂ ସେଇ ଗାଁରେ ହିଁ ଆମେ ବର୍ତ୍ତମାନ ଅଛୁ। ଆସନ୍ତୁ ପଚାରିବା।
ମୋ ନାଁ ଶ୍ୟାମ ବାଗ। ଆଉ ଦେଚୁଆରେ ଆମେ ବହୁତ ଦିନ ହେଲାନ ବସବାସ କରିଛୁ। ଆମର 4 ପିଢ଼ି 5 ପିଢ଼ି ହେଲାନ।
ଆପଣଙ୍କୁ କେତେ ବର୍ଷ ହେଲାନ?
ମୋତେ ହେଉଛି 65 ବରଷ।
65 ହେଇଗଲାନ?
ହଁ।
ବେଲେ ଆଗ ଗାଁ କେନ୍ତା ଥିଲା, ଏଛେନ୍ କେନ୍ତା ଅଛି?
ଆଗଠୁ ଟିକେ ଭଲ୍ ଅଛେ। ଆଗୁ ତ 9 ଘର ପରଜା ଥିଲେ।
ଏବେ କେତେ ଘର ଅଛି?
ଏଛେନି ଅଛୁ 18 ଘର।
18 ଘର ଅଛି ନାଇଁ?
ହଁ।
ତ ଆଗ ଆପଣମାନେ କାଣା କରୁଥିଲେ ଗାଁରେ? ଚାଷବାସ କରୁଥିଲେ?
ଆଗ ଚାଷ ବାଡ଼ି ହେନ୍ତା ତ କମ୍ ଥିଲା, ନାଇଁ କରୁଥାଇ। ଆଉ ଇଏ ମାନେ ଇଂରେଜ ଜମାନା ଥିଲା ସେତ୍କି ଟାଇମ୍କେ, ଆମ ରଜା ପନଜା।
ଏ ବର୍ତ୍ତମାନ କାଣା କାଣା ସୁବିଧା ଅସୁବିଧା କାଣା ଅଛି?
ଆଚିନି ଅସୁବିଧାଟା ଆମକୁ ବେଶୀ କରିକିରି ଆଜ୍ଞା ପାଏନ୍ କାଇନ୍ ଟିକେ ନାଇଁ ମିଲବାର୍। ଆଉ ଜଙ୍ଗଲ ନ ଅଛୁ, ଆମର୍ ଛୁଆ ପିଲାମାନେ ପଢ଼ାବା ଇଏ କରବାର୍ ଲାଗି, ପଢ଼ାବାର୍ ଲାଗି ବୋଲିକିରି ବହୁତ ଅସୁବିଧା ହଉଛି।
ପଢ଼ାପଢ଼ିରେ ବହୁତ ଅସୁବିଧା ହଉଛି।
ଆଉ ଯାଇ ଗଲେ ମାନେ ଆମର୍ 5 କ୍ଲାସ୍ ଅଛି।
ଗାଁରେ କେତେ ସ୍କୁଲ ତ ଅଛି? ତାପରେ ତ ବାହାରକେ ବାହାରି ଯିବା ଲାଗୁଛି।
ବାହାରକେ ଯିବାର୍ ଲାଗି ଲାଗୁଛି। ଯାର୍ ମାନେ ଅଛନ୍ ହେନ୍ତା ସେମାନେ ତ ପଢ଼େଇ ପକଉଛନ୍, ନହେଲେ ବହୁତ ଅସୁବିଧା ପକଉଛନ୍।
ତାପରେ ଚାଷ କାଣା କାଣା କରୁଛନ୍ ଆପଣମାନେ?
ଚାଷ ବାଡ଼ି ବୋଲେ ହେ ଧାନ ଦୁଇଟା ଲେଖା ଯେନ୍ କରୁଛୁଁ, ପଡ଼ିଆ ଧଡ଼ିଆ କରିକିରି ସେଟା କରୁଛୁଁ, ଆଉ ମିର୍ଚା ମୁର୍ଚି କରିକିରି ହେଟା ଟିକେ କରସୁଁ।
ଆଚ୍ଛା, ଧାନ ଯେନ୍ କହୁଛନ୍ ଆପଣ, ବିକ୍ରି ବଟା କେନ୍ତା କେନ୍ତା କରସନ୍?
ବିକ୍ରି ବଟା ଆଉ କେନ ଆଜ୍ଞା, ଆମରଟା ତ ଏଇଟା ପଟା ପାର୍ଚା ନାଇଁନ।
ହଁ, ପଟା ପାର୍ଚା ନାଇଁ ନା ବୋଲେ ତ ଆପଣଙ୍କୁ ଯେନ୍ ବର୍ତ୍ତମାନ ସରକାର ଘୋଷଣା କରିଛନ୍।
ଆମରଟା। ହଁ, ଘୋଷଣା କରିଛୁ ଯେ ଆଜକାଲ ତ ହଁ, ନାଇଁ ମିଲେ ଆମକୁ।
ଲେକିନ୍ ଆପଣଙ୍କୁ ତ ନି ମିଲେ?
କାର୍ଡ଼ ଫାର୍ଡ଼ ଇଏ ସିଏ ନାଇଁ ମିଲେ ଆମକୁ। ବିକ୍ରି ବଟାଟା ଆମର ହୋଇ ନାଇଁ ପାରବା। ଆଉ ଆମରଟା ତ ଏଇଟା।
ଆପଣ ଯେହେତୁ ସରକାରକେ ଭୋଟ ଦେଇଛନ୍, ଆଉ ସେ ଯେନ୍ 3100 ଧାନ ପାଇବେ, ସେଟା ତ ପାଇ ନି ପାର।
ହଁ। ନାଇଁ ପାଇପାରୁ।
କାଣା କହିବେ ସରକାର, କାଣା କହିବେ?
ଆଉ କାଣା କହେମା ଆଜ୍ଞା, ଆମର ତ କିଛି ପଟା ପର୍ଚା କରିନୁ, ନହେଲେ ଆମକୁ ଗାଁରେ ହଁ, ଏତ୍କି ଦିନ ହେଲାନ ପଟା ପର୍ଚା ନାଇଁ ହେବାର୍, ନହେଲେ ଆମକୁ ଇନ ଅଲଗେଇ ଦଉନ୍ ସେମାନେ।
ଯେହେତୁ ବହୁତ ବରଷ। ବ୍ୟବସ୍ଥା କରିକି।
ବ୍ୟବସ୍ଥା କରିକିରି ଅଲଗେଇ ଦଉନ୍ ଆମକୁ। ସେଇଟା ହଁ, କି ପଟା ପର୍ଚା ବ୍ୟବସ୍ଥା କଲେ ବି ବନବା।
ପଟା ପର୍ଚା ବ୍ୟବସ୍ଥା କଲେ ବି ଠିକ୍ ହେବ। ପନିପରିବା ଭିତରେ କାଣା କାଣା କରସନ୍?
ପନିପରିବା ବେଲେ ହେଟା ହଉଛେ ଆଜ୍ଞା, ମିର୍ଚା ଟିକେ କରୁଛୁ, ଝୁନଗା ଝୁନଗି କରି କୁରା କରି ଏନ୍ତା ବର୍ଷା ଦିନେ। ଆଉ ପାନି କାଇଁ ତ ଏନେ ଖାଇବାର୍ ଲାଗି ପାଏନ୍ ଆମକୁ ଅସୁବିଧା। ଆଉ ଜିନିଷ୍ ପତର୍ ଆମେ କେନ୍ କମେଇ ପାରୁଛୁଁ।
ପାଏନ୍ଟା ତ ମେନ୍ ଜିନିଷ ନା।
ହଁ, ପାଏନ୍ ନାଇଁ ହେଲେ ତ କିଛି ଚାଷ ନାଇଁ ହେଇପାରେ।
ଜଙ୍ଗଲୀ ଜନ୍ତୁ ବି ତ ବହୁତ ହଉଥିବେ ଆଖ ପାଖେ?
ହଁ, ଆଉଛନ୍ ଆଜ୍ଞା, ଆଏସନ୍ ପାଖେ ପାଖେ ଜଙ୍ଗଲୀ ଜନ୍ତୁମାନେ ହେଲେ ହତା କରୁଛନ୍।
ତ ଚାଷ କଲା ବେଲେ ଜଙ୍ଗଲୀ ଜନ୍ତୁ ଆସିକି ନୁକସାନ ନାଇଁ କରବା?
ଏଇଟା ବରହା ହଁ ବରହା ନୁକସାନ କରି ନଉଛନ୍ ବରହା। ଏସୁରକା ତ ହାତୀ ଯେନ୍ ଦୁଇ ପଟ ହେଇଥିଲେ ଯେ ସେ ଦୁଇ ପଟଟା ଯାଇକିରି ବହୁତ ନୁକସାନ କରିଦେଲେ।
ତ ସେ ନୁକସାନ ଯେନ୍ କରାହେଇଛି, ଫରେଷ୍ଟ ଦଉଛନ୍ କ୍ଷତିପୂରଣ କି ପଟା ପର୍ଚା ନାଇଁ ବୋଲେ ଦେବା?
ହଁ, ସେଇଟା ଫରେଷ୍ଟ ବାଲେ ହଁ କ୍ଷତିପୂରଣ। ଆମରଟା ପଟା ପର୍ଚା ନାଇଁନ ବୋଲିକିରି ଆମକୁ କେନ ମିଲୁଛି ଆଜ୍ଞା।
ହେଥିର୍ ବି ନି ଦେଲେ?
ନାଇଁ, ଆଉ କିଛି ନାଇଁ ମିଲବାର୍। ଆଉ ଇହାଚିନି ଗୋଟେ ପଟା ଦେଇଛନ୍ ଆଦିବାସୀମାନଙ୍କୁ ଯେ ସେ ତାକର୍ଟା ସେ ପଟାତି ସେମାନକେ ଦଉଛନ୍। ଆମକେ ଯେତ୍କି ଗଉର ଅଛୁ ଆମେ, ଆମକୁ ନାଇଁ ମିଲବାର୍।
ହୁଁ ହୁଁ
ସେଟା ଆମର୍ ନୁକସାନ ହେଲେ ହେଟା ଗଲା ଯା। ହଁ, ଏଟା ଆମେ ଚାରିଟା ଜାତ ଅଛୁ ଇନ।
ହଁ, କାଁ କାଟା?
ଗଉର, ସହରା, ବିଞ୍ଝାଲ, ଗଣ ଆଉ ଲୁହରା ଘରେ ଅଛି।
ପାଖାପାଖି କେତେ ପରିବାର ଅଛି?
ଆମେ ବହୁତ ଥିମୁ, 300।
ଅନୁମାନିଆ? 300?
ଆମର୍ ଭୋଟଟା ତ 300 ଅଛି, 300 ଭୋଟ ଅଛି। ଆଉ ପରିବାର ହିସାବରେ ତ ହଁ, ଏନ୍ତା ଅସୁବିଧା ହତା କରି କୁରା କରି ଚଲୁଛୁଁ।
ଅସୁବିଧା ଅସୁବିଧା ହେଇକିରି ଚଲୁଛୁ ହେନ୍ତା।
ମୋର୍ ନାଁ ସାଗର ବରିହା ଆଜ୍ଞା।
ଗାଁଟା?
ଗାଁଟା ଦେଚୁଆଁ।
ହଁ, ଦେଚୁଆଁ ଯେହେତୁ ଜଙ୍ଗଲ ଭିତରେ ଅଛି, ଏଇ ଜାଗାରେ କେନ୍ତା ସୁବିଧା ସୁଯୋଗ ରହିଛି, କେନ୍ତା ରହୁଛ?
ଆଜ୍ଞା। ସୁବିଧା ଅସୁବିଧା କାଣା, ପାଏନ୍ କାନ୍ ଟିକେ ଅସୁବିଧା ଆଜ୍ଞା। ଆଉ ହଁ, ପାଏନ୍ ଅସୁବିଧା ସାର୍।
ଅସୁବିଧା ଅଛି? ତାପରେ ଯେତେବେଳେ ରୋଗ ବେମାରୀ ହଉଛି, କେନ୍ତା କେନ୍ତା?
ରୋଗ ବେମାରୀ ହେଲେ ଡାକ୍ତର ଫାକ୍ତର ଯେତେବେଲେ ଆଇଲେ କାରଣ ଆମେ ଟ୍ରିଟମେଣ୍ଟ କରମୁ, ଡାକ୍ତର କି ଫେର୍ କେନ୍ ନେମୁ ବେଲେ ଆଜ୍ଞା।
କି କିଏ?
ନାଇଁ ଆଜ୍ଞା, ଫେର୍ ସେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଡକାଲେ ଯାଇକି କାନ।
ଆସ।
ହଁ ଆଜ୍ଞା।
ଟାଇମ୍ ଲାଗୁଥିବ ଆଉ।
ହଁ, ଟାଇମ୍ ଲାଗ୍ବା ନାଇଁ ଆଜ୍ଞା।
ସିରିୟସ୍ ପେସେଣ୍ଟ?
ଫେର୍ ଦେଚୁଆଁ ପେସେଣ୍ଟ ଆସିଲା ବେଲେ ଡୁଙ୍ଗରିନୁ ଗୋଟେ କେନ୍ ଗାଡ଼ିଟେ ଆସ୍ବା କି ଭୁକ୍ତାନୁ ଗୋଟେ କେନ୍ ଗାଡ଼ି ଆସ୍ବା।
ସିରିୟସ୍ ପେସେଣ୍ଟ ହେଲେ ଟିକେ ଅସୁବିଧା।
ହଁ ସାର୍, ହଁ ସାର୍।
ହେଟା ଅସୁବିଧା ଅଛି।
ହଁ ସାର୍।
ନାଇଁ କେଁ?
ହଁ।
ବାକି ଚାଷବାସଟା ଏ ଜାଗାରେ ଭଲ ହଉଛି?
ଚାଷ୍ ବାସଟା ହେନ୍ତା ତ ହଉଛେ ଆଜ୍ଞା, ହେନ୍ତା ଧାନ ଚଉଲ୍ ତ ଆମେ କେନ୍ସି ଆଡ଼କେ ନାଇଁ ବେଚି।
ଆମେ ବାଟେ ଦେଖିଲୁ, ବଢ଼ିଆ ମିର୍ଚା ଚାଷ ହେଇଛି।
ହଁ, ମିର୍ଚା ଚାଷ ତ ବହୁତ ହଉଛେ ଆଜ୍ଞା।
ଟମାଟର ଅଛି।
ଆଜ୍ଞା, ହଁ।
ଚାଷବାସଟା ଭଲ ହଉଛି ଯେ?
ହଁ ସାର୍, କଞ୍ଚା ରାସ୍ତା ଟିକେ ଅସୁବିଧା ଅଛି ସାର୍।
ସୁକୃତି ଭୁଏ।
ତମକୁ କେତେ ବର୍ଷ ହେଲାନ?
ହେଇଥିବା ନ 50-60 ବରଷ।
ବେଶୀ ହେଇଥିବା ନ?
ହଁ, ମୋର୍ ଆଙ୍ଗ୍ନା ଦେଖିବାର୍ ଗୋ।
60 ଭତ୍ତା ପାଇଲନ କାଜି?
ହଁ, ପାଇଛୁଁ।
ଭତ୍ତା ପାଇଲନ ତ 60 ଉପରେ ହେଇଥିବା ନା?
ହଁ।
ଆଚ୍ଛା, କେନ୍ତା କାଣା ଏଇନା ଚଲସ, ଯେହେତୁ ଜଙ୍ଗଲ ଭିତରେ ଗାଁ ଅଛି?
କାଣା ଚଲସୁଁ ଗୋ, ଆଗ ତ ପାଏନ୍ ଟିକେ ଦେଖ ତ କେତେ ଗୁଲଗୁଲା। ହେଟା ସୁଲାର୍ ଗୁଟେ ଅଧେ ଦେଇନେତେ ବେଲେ ହେ ବୋର୍ଡ଼ ନ ପାଏନ୍ କେନା ଖାଏତୁ।
ପାଏନ୍ର ବହୁତ ଅସୁବିଧା ଅଛି।
ହଁ, ପାନି ଲାଗୁ ଲାଇନ୍ ଆଏଲେ ତ ଖାଏମୁ, ପାଏନ୍ ନାଇଁ ହେଲେ ନା ଖାଉଁ।
ଜଙ୍ଗଲୀ ଜନ୍ତୁ ଲାଇନ୍ କାଟି ନଥିବେ ଇନ?
ହଁ, ଲାଇନ୍ କାଟି ନେସନ୍। ଧାନ୍ ଚଉଲ୍ ଯୁଡ଼େ ଚାଷ୍ କରୁଛୁଁ ଯେ ବରହା କହୁଛେ ମୁଇଁ ଆଉ ହାତୀ କହୁଛେ ମୁଇଁ।
ଆଉ ସେ ବରହା ହାତୀ ଯେନ୍ ଖାଏସନ୍ ଦେସନ୍ ଫରେଷ୍ଟ ବାଲେ?
କିରେ କାହି କନ୍ଦା କାହାକେ ଯାହାର୍ ପଟା ଅଛେ 300, 400, 500 ଦେବେ, ନାଇଁ ହେଲେ ଗଲା। ଆଉ ଯାହାର୍ ପଟା ନାନ ସେ ନାନ ପାଏ କିଛି।
ପଟା ତ ପ୍ରାୟ ଲୋକ ନଥିବା।
ହଁ, ନାନ ଗୋ, ବଡ଼ ଭାଗିର୍ ପଟା ନାନ। ଖାଲି ଗଁଡ଼ ବିଞ୍ଝାଲ୍ ମାନଙ୍କର୍ ପଟା ଅଛି ଆଉ ବାଙ୍କି ଲୋକର୍ ପଟା ନାନ ଗୌରମା। ଆଉ ଇ ବଉଁଶ୍ କଟା ଦେଲେ ତ ଆମର୍ କମାନି ଅଛେ, ନାଇଁ ହେଲେ ନାନ।
ବଉଁଶ କଟା ନାଇଁ ହେବାର୍ କାଏଁ ଯେ?
ହଉଛି ଗୋ, ଦେଉଛୁ। ହଁ, ହଉଛି। ବଉଁଶ୍ କଟା ଥି ତ ମୁଠେ ଖାଉଛୁଁ।